ହ୍ୟାଲୋ ଏଭ୍ରିୱାନ୍, ପୂର୍ବରୁ ସମସ୍ତେ ଜାଣିଥିବେ ପାରାମେଡ଼ିକାଲ ଆଲାଇଡ୍ ମେଡ଼ିକାଲ ସାଇନ୍ସର ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁଥିରେ କି ମେନସନ୍ କରିଥିଲି ଯେ କେଉଁ କୋର୍ସ ପାଇଁ କେତେ ଟଙ୍କା ପେମେଣ୍ଟ ଥିଲା ଏବଂ ସେଠି ଆପଣଙ୍କୁ ମଧ୍ୟ କହିଥିବି ଯେ ଅପେକ୍ଷା କରନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିବ, କାହିଁକି ନା ଯଦି କିଛି ଅପଡ଼େଟ୍ ହେବ ଆପଣମାନଙ୍କର ମିଷ୍ଟେକ୍ ହେଇପାରେ ପୁରୁଣା ଅପଡ଼େଟ୍କୁ ନେଇକି। ଦେଖନ୍ତୁ, ନୋଟିସ୍ ପଳେଇ ଆସିଛି ପେମେଣ୍ଟକୁ ନେଇକି ଏବଂ ପେମେଣ୍ଟର କେତେ ଟଙ୍କା ପେମେଣ୍ଟ କରିବେ ତା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ରହିଛି। ତ ଯେମିତି ପ୍ରକାର କହିଥିଲି ସେଇ ହିସାବରେ ପେମେଣ୍ଟ ହେବ। ଆଉ ପେମେଣ୍ଟକୁ ନେଇକି ଯେଉଁ ପିଲାମାନଙ୍କର ଡାଉଟ୍ ରହିଛି ସେଇଟା ଶୁଣନ୍ତୁ, ପ୍ରଥମରୁ କହିଦେଉଛି। ଯେଉଁମାନେ ବର୍ତ୍ତମାନ ମନେକର ପ୍ରାଇଭେଟ୍ କଲେଜରେ ଯଦି ଆଡ଼ମିସନ୍ ନେଇଥିବେ ଏବଂ ପରବର୍ତ୍ତୀ ରାଉଣ୍ଡରେ ଯେକୌଣସି ରାଉଣ୍ଡରେ ଯଦି ଏବେ ଆଡ଼ମିସନ୍ ନେଇଗଲେ ପ୍ରାଇଭେଟ୍ କଲେଜରେ, ମନେକର ପ୍ରାଇଭେଟ୍ କଲେଜରେ ଯେହେତୁ ପ୍ରାଇଭେଟ୍ ଫିଜ୍ ଅଧିକା ରହୁଛି, ଧରନ୍ତୁ ସିଟ୍ କନଫର୍ମେସନ୍ ପାଇଁ ଏବେ ଆଡ଼ମିସନ୍ ନେଇଗଲେ, ତ ସେକେଣ୍ଡ ରାଉଣ୍ଡ ଯେତେବେଳେ ସେକେଣ୍ଡ ରାଉଣ୍ଡ ହେଉ କି ଥାର୍ଡ଼ ରାଉଣ୍ଡ ହେଉ, ପରବର୍ତ୍ତୀ ରାଉଣ୍ଡରେ ପୁଣି ପାର୍ଟିସିପେସନ୍ ଯଦି କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କଲେଜ ପାଉଛନ୍ତି, ସେଠି ଆପଣଙ୍କୁ ଆଉ ପେମେଣ୍ଟ ଆଉ ଥରେ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ ପେମେଣ୍ଟ ଥିବ ସେଇ ପେମେଣ୍ଟ ଲାଗୁ ହେବ। ସେଇ ପେମେଣ୍ଟ ସ୍ଲିପ୍ ଏବଂ ସେଇ ଯେଉଁ ଆଲଟମେଣ୍ଟ ଲେଟର୍, ଆପଣ provisional allotment letter, admission letter ଯେଉଁ ଆଣିଥିବେ DMA IMA house ଭୁବନେଶ୍ୱରରୁ, ସେଟାକୁ ଶୋ କରିଦେଲେ ତୁମର ଆଡ଼ମିସନ୍ ହେଇଯିବ। ତ ତୁମର ଯେଉଁ ଆଡ଼ମିସନ୍ ହେଇଯିବ, ଯେଉଁ ପେମେଣ୍ଟ କଥା ରହିଲା, ଡିଫରେନ୍ସ ରହିଲା, ମନେକର ଜଣେ ପିଲା ଡିପ୍ଲୋମାରେ ଆଡ଼ମିସନ୍ କରିଛି, ପ୍ରାଇଭେଟ୍ କଲେଜରେ 23,000 ଟଙ୍କା ରହୁଛି ଡିପ୍ଲୋମାର, ଗଭର୍ଣ୍ଣମେଣ୍ଟ କଲେଜର 18,000 ଟଙ୍କା ରହୁଛି। ତ ଯେଉଁ 5,000 ଟଙ୍କା ଡିଫରେନ୍ସ ରହୁଛି, ସେଇ 5,000 ଟଙ୍କା ତମେ ଚାହିଁଲେ ତୁମ ଆକାଉଣ୍ଟକୁ ରିଫଣ୍ଡ ନେଇପାରିବ। ତା ପାଇଁ ଲାଷ୍ଟକୁ ସବା ଶେଷରେ ଯେତେବେଳକୁ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ପୁରା ରାଉଣ୍ଡ ସବୁ ରାଉଣ୍ଡ ସରିଯିବ, ଆଡ଼ମିସନ୍ ସରିଯିବ, ସମସ୍ତଙ୍କର ରିପୋର୍ଟିଂ ବି ସରିଯିବ, ତାପରେ ସିଟ୍ ସରେଣ୍ଡର ଯେଉଁ ଆକାଉଣ୍ଟର ରିଫଣ୍ଡିଂ ପାଇଁ ଆକାଉଣ୍ଟ ଡିଟେଲ୍ ମଗା ହେବ, ସେଇ ଟାଇମ୍ରେ ତୁମେ ଦେଇପାରିବ, ଆକାଉଣ୍ଟ ଡିଟେଲ୍ ରିଫଣ୍ଡ ନେଇପାରିବ। ଯେଉଁମାନେ ରିଫଣ୍ଡ ନେବାକୁ ଚାହୁଁନ, ତୁମର ଯେଉଁ ନେକ୍ସଟ ରାଉଣ୍ଡ ସେକେଣ୍ଡ ଇୟର୍ ବେଳକୁ ଯେତେବେଳେ ରିଆଡ଼ମିସନ୍ କରିବ, ସେଠି ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିପାରିବ। ବଳକା ଆମାଉଣ୍ଟଟା ଅଟୋମେଟିକ୍ ତୁମର ସେଇଠି ରହିଲା 5,000, ବାକି ଯେଉଁ 18,000 ବଦଳରେ ଆପଣ ତୁମକୁ ଦେବାକୁ ପଡ଼ିବ କେତେ? 13,000 ଟଙ୍କା। 13,000 ଟଙ୍କା ଡିପୋଜିଟ୍ କରିବ। ଯେଉଁ ବଳକା 5,000 ଡିଫରେନ୍ସ ଥିଲା ଏଇଟା, ସେଇଟା ଅଟୋମେଟିକ୍ ସେକେଣ୍ଡ ଇୟର୍କୁ ବା ନେକ୍ସଟ ରାଉଣ୍ଡରେ ନେକ୍ସଟ ଇୟର୍କୁ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ ଯେତେବେଳେ ରିଆଡ଼ମିସନ୍ କରିବ। ଠିକ୍ ଅଛି, ଇଏ ଗଲା କମ୍ପ୍ଲିଟ୍। ଆଉ ମନେକର ଗୋଟେ ପିଲା ଆଡ଼ମିସନ୍ ନେଇଯାଇଛି, ଆଉ ଯେକୌଣସି ରାଉଣ୍ଡରେ ହେଉ, ସେ ସ୍ପଟ୍ ରାଉଣ୍ଡକୁ ଛାଡ଼ିକି, ସ୍ପଟ୍ ରାଉଣ୍ଡରେ, ହଁ ସ୍ପଟ୍ ରାଉଣ୍ଡରେ ହେଲେ ବି ହେଇପାରିବ, କିନ୍ତୁ ସେତେବେଳକୁ ଦେଖିଦିଅନ୍ତୁ ଲେଖାଯାଇଛି, After admission, if a candidate resigns before the completion of counseling, only 90% of the admission fees deposited shall be refunded and 10% of fees shall be retained as processing charges. ଅର୍ଥାତ୍ ଯେତିକି ପଇସା ପେମେଣ୍ଟ କରିଥିବ, ଯଦି ଗୋଟେ ପିଲା ଆଡ଼ମିସନ୍ ସରିଯିବ, ସବୁ ପ୍ରୋସେସ୍ର ଆଡ଼ମିସନ୍ ସରିଯାଇଛି, ପେମେଣ୍ଟ ବି କରିଦେଇଛି, ଆଉ ମନେକର ସ୍ପଟ୍ ରାଉଣ୍ଡ ପର୍ଯ୍ୟନ୍ତ ସବୁ ରାଉଣ୍ଡର ସବୁ ପ୍ରୋସେସ୍ ସରିଯାଇଛି, ଆଡ଼ମିସନ୍ ସରିଯାଇଛି, ତ ସେ ତାପରେ ଡିସାଇଡ଼୍ କଲା ଯେ କିଛି ବି ଅସୁବିଧା ହେଲା ତା'ର କି ଯେକୌଣସି ଗୋଟେ ମାଇଣ୍ଡ ଚେଞ୍ଜ ହେଲା ଯେ ସେ କୋର୍ସ ଆଉ କରିବନି ବୋଲି ଭାବୁଛି, କୌଣସି ବି କୋର୍ସ ସେ କରିବନି ଭାବୁଛି, ସେ ଯଦି ମ୍ୟାନେଜମେଣ୍ଟ କୋଟାରେ ଡାଇରେକ୍ଟ ଆଡ଼ମିସନ୍ ନେବାକୁ ଚାହୁଁଛି କିମ୍ବା ଏଇ କୋର୍ସ ଜମା କରିବନି କହୁଛି, ଯେଉଁଟା ପେମେଣ୍ଟ କରିଛି, ଯେଉଁ କୋର୍ସ ପାଇଁ ପେମେଣ୍ଟ କରିଛି, ଯେକୌଣସି କଲେଜ ହେଉ ଯେକୌଣସି କୋର୍ସ ହେଉ, ଯଦି ପେମେଣ୍ଟ କରିସାରିଲା ପରେ ସବୁ ପ୍ରୋସେସିଂ ଯେତେବେଳେ ସରିଯାଉଛି, ସବୁ ସରିଲା ପରେ ସେ ଯଦି ଡିସାଇଡ଼୍ କରୁଛି ଜଣେ ପିଲା ଯେ କୋର୍ସ କରିବ ନାହିଁ, କଣ୍ଟିନ୍ୟୁ କରିବ ନାହିଁ ବୋଲିକି, ଯେଉଁଠାରେ ଆଡ଼ମିସନ୍ ଦେଇଥିଲା ବା ଯେଉଁ କୋର୍ସ ପାଇଁ ପେମେଣ୍ଟ କରିଥିଲା ସେଠାରେ କଣ୍ଟିନ୍ୟୁ କରିବ ନାହିଁ ବୋଲି ଚାହୁଁଛି, ତାହେଲେ ଗୋଟେ ଅପସନ୍ ଆସିବ, ସିଟ୍ ସରେଣ୍ଡର ପାଇଁ ଗୋଟେ ଅପସନ୍ ଆସିବ। ସିଟ୍ ସରେଣ୍ଡର ପାଇଁ ମଧ୍ୟ ଅପଡ଼େଟ୍ ଦେଇଦେବି, ତା ସବୁ ଡିଟେଲ୍ସ ସେଠି ପାଇବେ। ସେଇ ଅପସନ୍ରେ କ୍ଲିକ୍ କରିକି ସେ ସିଟ୍ ସରେଣ୍ଡର କରିନେବ। ସିଟ୍ ସରେଣ୍ଡର କରିଦେଲେ ତା'ର ଯେଉଁ ଆମାଉଣ୍ଟଟା ଯେତିକି ଆଡ଼ମିସନ୍ ଫିସ୍ ବାନ୍ଧିଥିବ 90% ଫିଜ୍ ରିଟର୍ଣ୍ଣ ଆସିବ। ଠିକ୍ ଅଛି, କିନ୍ତୁ ତା'ର ଯେଉଁ ଡେଡ଼ଲାଇନ୍ ରହୁଛି ସେଇ ଡେଡ଼ଲାଇନ୍ ଭିତରେ ସେ ସିଟ୍ ସରେଣ୍ଡର ସବମିଟ୍ କରିଥିବ, ତାପରେ ତୁମର ଆଡ଼ମିସନ୍ ଫିଜ୍ ଆଗରୁ ବାନ୍ଧିଥିବ, ତାହେଲେ ଆଉ ଯେଉଁ 10% ପଇସା ସେଇଟା ତୁମର ପ୍ରୋସେସିଂ ଚାର୍ଜେସରେ କଟିଯିବ, ବାକି 90% ପେମେଣ୍ଟ ରିଫଣ୍ଡ ହେଇଯିବ। ଠିକ୍ ଅଛି, ଏବେ ଦେଖନ୍ତୁ ପେମେଣ୍ଟ କଥା ମୁଁ ଯେଉଁ କହିଥିଲି, ଯେମିତି ପ୍ରକାର କହିଥିଲି ସେମିତି ହିଁ ଆସିଛି। ନୋଟିଫିକେସନ୍ରେ ଆଭେଲେବୁଲ୍ ଅଛି, ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ପାଇଯିବେ କେତେ ଟଙ୍କା ପେମେଣ୍ଟ କରିବେ। ଏଠି କୋର୍ସ ୱାଇଜ୍ ମେନସନ୍ ଅଛି, ମୁଁ ଡ୍ୟୁରେସନ୍ ୱାଇଜ୍ ଦେଇଥିଲି ଇନଫର୍ମେସନ୍, ତ ସର୍ଟରେ ହେଇଯାଇଥିଲା। ଏଠି କୋର୍ସ ୱାଇଜ୍ ଇନଫର୍ମେସନ୍ ଅଛି, କୋର୍ସ ୱାଇଜ୍ ଟିକେ ଲିଙ୍ଗରିଂ ହେବ।
ତ ଏଠି ଦେଖ କ'ଣ ଦେବାକୁ ପଡ଼ିବ ନା, ଯେମିତି କହିଥିଲି, କୋର୍ସ ଫିଜ୍ ମଧ୍ୟ ଲେଖାଯାଇଛି ଯେ କୋର୍ସ ୱାଇଜ୍ ଦେଖ, BPT, BOT, BPT, BOT ଆଉ BO, BPT, BOT, BO ପାଇଁ ଆଡ଼ମିସନ୍ ବେଳେ ଦେବାକୁ ପଡ଼ିବ କେତେ ଟଙ୍କା? ଏହାର ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, କେବଳ ପ୍ରାଇଭେଟ୍ କଲେଜ ରହୁଛି, ଏହାର ଆଡ଼ମିସନ୍ ଟାଇମ୍ରେ ତୁମକୁ 43,000 ଟଙ୍କା ସିଲେକ୍ଟ କରିବାକୁ ପଡ଼ିବ। ମନେ ରଖ, ଏଇ ସିଟ୍ଟାକୁ ସମସ୍ତେ ଡାଉନଲୋଡ଼ କରିବ। କୋର୍ସ ୱାଇଜ୍ ମେନସନ୍ ଅଛି କେତେ ଟଙ୍କା ଆଡ଼ମିସନ୍ ବେଳେ ଦେବ। ଆଉ ଯେଉଁ ରାଇଟ୍ ସାଇଡ଼୍ ପିଲେ ଦେଖିପାରିବ, ଗୋଟେ 60,000 ସ୍ଲାସ୍ ଲକ୍ଷେ ଟଙ୍କା ଲେଖା ହେଇଛି। ଏଇ କଲମଟା ହେଉଛି ତୁମର କୋର୍ସ ଫିଜ୍ଟା। ଏଇ କୋର୍ସ ଫିଜ୍ଟା ହେଉଛି ଯେଉଁଟା ଫାଷ୍ଟରେ ଲେଖାଯାଇଛି 60,000, ଏଇଟା ହେଉଛି ଫାଷ୍ଟ ଇୟର୍ରେ ତୁମକୁ କୋର୍ସ ଫିଜ୍ ଦେବାକୁ ପଡ଼ିବ। ଆଉ ଯେତେବେଳେ ସ୍ଲାସ୍ ଦେଇକି ଯେଉଁଟା ଲେଖାଯାଇଛି, ସେକେଣ୍ଡ ଇୟର୍ ଠାରୁ କଣ୍ଟିନ୍ୟୁ ଦେବ। 4 3 ବର୍ଷ ପିଲା 3 ବର୍ଷ ଯାଏଁ ଦେବ, 4 ବର୍ଷ ପିଲା 4 ବର୍ଷ ଯାଏଁ ଦେଉଥିବ। କିନ୍ତୁ ଫାଷ୍ଟ ଇୟର୍ରେ ଯେଉଁ ପ୍ରଥମଟା ଲେଖା ହେଇଛି 60,000, ଏଇଟା କୋର୍ସ ଫିଜ୍ ଦେବ। ତ ପୂର୍ବରୁ ଯେଉଁ ଆଡ଼ମିସନ୍ ଫିଜ୍ ଲେଖାଯାଇଛି ଏ ଦୁଇଟା କଲମରେ, ଏଇ ମୁଁ ଦେଖାଇ ଦେଉଛି, ମାର୍କିଂ କରି ଦେଖାଇ ଦେଉଛି। ଗଭର୍ଣ୍ଣମେଣ୍ଟ କଲେଜ ପିଲା ଏଇ କଲମ ଦେଖିବେ, ପ୍ରାଇଭେଟ୍ କଲେଜ ପିଲା ଏଇ କଲମ ଦେଖିବେ। ଆଡ଼ମିସନ୍ ଟାଇମ୍ରେ ଏତିକି ଟଙ୍କା ପେମେଣ୍ଟ କରିବେ, ସିଲେକ୍ଟ କରିକି ପେମେଣ୍ଟ କରିବେ। ଆଉ ଯେତେବେଳେ କୋର୍ସ ଫିଜ୍ ଦେବେ କଲେଜରେ, କୋର୍ସ ଫିଜ୍ ଗଭର୍ଣ୍ଣମେଣ୍ଟ କଲେଜରେ କୌଣସି କୋର୍ସ ନାହିଁ, ପ୍ରାଇଭେଟ୍ କଲେଜରେ ଏଇଟା ହେଉଛି ପ୍ରଥମଟା ହେଉଛି ଫାଷ୍ଟ ଇୟର୍। ଏବେ ଯେତେବେଳେ ଆଡ଼ମିସନ୍ ପରେ ଯେତେବେଳେ କଲେଜକୁ ରିପୋର୍ଟିଂ ପାଇଁ ଯିବେ, କଲେଜକୁ ରିପୋର୍ଟିଂ କଲାବେଳକୁ ଏଇ ଲାଇନ୍ରେ ଯେଉଁ ପେମେଣ୍ଟ ଗୁଡ଼ାକ ସବୁ ଲେଖା ହେଇଛି, ଏତିକି ଟଙ୍କା ପ୍ରଥମ ବର୍ଷ ପେମେଣ୍ଟ କରିବେ। ତାପରେ ସେକେଣ୍ଡ ଇୟର୍ ଠାରୁ ସେମାନେ ରିଆଡ଼ମିସନ୍ କରିଚାଲିବେ। ଏକ ଯେଉଁ ସ୍ଲାସ୍ ପରେ ଯେଉଁ ଆଡ଼ମିସନ୍ଟା ଆମାଉଣ୍ଟଟା ଲେଖାଯାଇଛି, ବୁଝିହେଲା ତ? ଏଇ PDF ମୁଁ ଏଠି ଆଉ ଲିଙ୍ଗରିଂ କରିବି ନାହିଁ। ଏଠି ସମସ୍ତେ ମୁଁ ଆ ପୂର୍ବରୁ ବି ଅପଡ଼େଟ୍ ଦେଇଦେଇଛି, କେଉଁ କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ କେତେ ଟଙ୍କା, ପ୍ରାଇଭେଟ୍ କଲେଜ ପାଇଁ କେତେ ଟଙ୍କା ମେନସନ୍ ହେଇଯାଇଛି। ଏଠି ଦେଖ କ'ଣ ଅଛି। ହଁ, ଦେଖ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଦେଉଛ, ସେମାନଙ୍କର ବି ମେନସନ୍ ଅଛି। ସେକେଣ୍ଡ ଇୟର୍ ଡିପ୍ଲୋମା କୋର୍ସ ପାଇଁ ପ୍ରଥମ ବର୍ଷ କେତେ ଦେବ? ପ୍ରଥମ ବର୍ଷ ମୁଁ କହିଥିଲି 18,000 ଦେବ ଡିପ୍ଲୋମା କୋର୍ସ ପାଇଁ, ଆଉ ପ୍ରାଇଭେଟ୍ କଲେଜ ପିଲା 23,000 ସିଲେକ୍ଟ କରିବ। ଏଇ କୋର୍ସ ଗୁଡ଼ାକ ମନେ ରଖିଥାଅ। ଏଇ ସିଟ୍ ସମସ୍ତେ ରଖ, କୋର୍ସ ୱାଇଜ୍ ନିଜର ମେନସନ୍ ଅଛି, ଦେଖିପାରିବ। ଆଉ ସେକେଣ୍ଡ ଇୟର୍ ଯେତେବେଳେ ହେବ, ସେକେଣ୍ଡ ଇୟର୍ରେ 15,000। ସେକେଣ୍ଡ ଇୟର୍ ଟେନସନ୍ ନଥିବ, ସେତେବେଳକୁ ସବୁ ଜିନିଷ ବୁଝି ଯାଇଥିବ, କଲେଜରେ ବି ଇନଫର୍ମେସନ୍ କରିଦେବେ। ତ 15,000 ଟଙ୍କା ପେମେଣ୍ଟ କରିବ। ବାକି ପ୍ରାଇଭେଟ୍ କଲେଜ ପିଲା ଫାର୍ଷ୍ଟ ଇୟର୍ରେ 40,000 ଟଙ୍କା ଡିପୋଜିଟ୍ କରିବେ କୋର୍ସ ଫିଜ୍, ଆଉ ସେକେଣ୍ଡ ଇୟର୍ ଠାରୁ ରିଆଡ଼ମିସନ୍ କରିବେ 60,000 ଲେଖାଏଁ। ତ ଏଇଟା ଯେହେତୁ 2 ବର୍ଷିଆ କୋର୍ସ, କେବଳ 60,000 ନେକ୍ସଟ ଇୟର୍କୁ ରିଆଡ଼ମିସନ୍ କରିବେ। ତ ମୁଁ ବର୍ତ୍ତମାନ ଯାଉଛି ସିଧାସଳଖ ପେମେଣ୍ଟ ସେକ୍ସନକୁ, କେମିତି ପେମେଣ୍ଟ କରିବେ। ପେମେଣ୍ଟ ଦେଖ, ମୁଁ ଡାଇରେକ୍ଟ ମୋବାଇଲରେ କରିକି ଦେଖାଉଛି। ପେମେଣ୍ଟ ପାଇଁ ତୁମକୁ ଯିବାକୁ ପଡ଼ିବ ଅଫିସିଆଲ୍ ହୋମ୍ ପେଜ୍ରେ ଗୋଟେ ଲିଙ୍କ୍ ଅଛି, ସେଠି ଦେଖିପାରିବେ। ନଚେତ୍ ଡେସ୍କ୍ରିପସନ୍ରେ ପେମେଣ୍ଟ ଆଡ଼ମିସନ୍ ଫିଜ୍ ନହେଲେ ପେ ଆଡ଼ମିସନ୍ ଫିଜ୍ ଗୋଟେ ଲିଙ୍କ୍ ମୁଁ ଦେଇଦେଉଛି, ସେଠୁ କ୍ଲିକ୍ କରିକି ଡାଇରେକ୍ଟ ପେମେଣ୍ଟ ପେଜ୍ରେ ପହଞ୍ଚିବେ। ଅନ୍ୟ କୌଣସି ଉପାୟରେ ଯାଆନ୍ତୁ ନାହିଁ। ଅନ୍ୟ କୌଣସି ଉପାୟରେ ଯଦି ଯାଉଛନ୍ତି, ଯଦି ସର୍ଚ୍ଚିଂରେ ଅନ୍ୟ କିଛି ଡିପାର୍ଟମେଣ୍ଟ ସିଲେକ୍ଟ ହେଇଯାଉଛି, ତାହେଲେ ପେମେଣ୍ଟ ଭୁଲ ଜାଗାକୁ ପଳେଇଯିବ। ତ ସେଥିପାଇଁ ବେଟର୍ ହେବ ଡିସ୍କ୍ରିପସନ୍ର ଲିଙ୍କ୍ରେ କ୍ଲିକ୍ କରନ୍ତୁ। ନଚେତ୍ ୱେବସାଇଟ୍ରେ ଯେଉଁମାନେ ଜାଣିପାରୁଛନ୍ତି, ଅଫିସିଆଲ୍ ୱେବସାଇଟ୍ରେ ଲିଙ୍କ୍ ଯେଉଁ ଅଛି, ମୁଁ ଦେଖାଉଛି କେମିତି କ୍ଲିକ୍ କରିବେ, ସେଇ ହିସାବରେ କ୍ଲିକ୍ କରିକି ପେମେଣ୍ଟ କରିବେ। ଦେଖ, ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଲେ ଏଠି ତୁମକୁ ବାଁ ପଟେ ଦେଖିପାରିବ କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ, ଯେଉଁଠି ତୁମେ ଚଏସ୍ ଫିଲିଂ କରିଥିଲ ଲଗ୍ଇନ୍ କରିକି, ସେଇଠି ଦେଖିବ ଉପର ପଟରୁ ଆସିଲା ପରେ ଫାଷ୍ଟ ଆଡ଼ୁ ଦେଖ, ତୁମେ ଚଏସ୍ ଫିଲିଂ କେଉଁଠି କରିଥିଲ? ଯେଉଁ ଲାଷ୍ଟ ଥ୍ରୀ ରାଉଣ୍ଡ, ଯେଉଁ ଲାଷ୍ଟ 3 ନମ୍ବର ଅପସନ୍ର ଥିଲା, ଇନଷ୍ଟ୍ରକ୍ସନ୍ ମାନୁଆଲର ତଳ ଯେଉଁ click for choice filling, choice locking round 1 ପାଇଁ ଥିଲା, ସେଇଠି କ୍ଲିକ୍ କରିକି ତୁମେ ପେମେଣ୍ଟ କରିଥିଲ। ତ ଉପର ପଟରୁ 3 ନମ୍ବର ଦେଖିବ। ଉପର ପଟରୁ 3 ନମ୍ବରରେ ଦେଖିବ SP collect link to pay fees online, SP collect link to pay fees online ହେଲା। ଏଇ ଲିଙ୍କ୍ ଦେଖ, ଏଇଟା ଦେଖିପାରୁଛ ନା? ଏଇଟା ହ୍ୱାଇଟ୍ କଲର୍ ହେଲା। ଏଇ ଲିଙ୍କରେ କ୍ଲିକ୍ କରିବ। ଏଇ ଲିଙ୍କରେ କ୍ଲିକ୍ କଲେ ତୁମର ଡାଇରେକ୍ଟ ପେମେଣ୍ଟ ଲିଙ୍କ୍ ଓପେନ୍ ହେବ। ପେମେଣ୍ଟ ଲିଙ୍କ୍ ଓପେନ୍ ହେଲେ ଏଠି ତୁମର ଦେଖିବ କ'ଣ କରିବ ନା, ଏଠି ସର୍ଚ୍ଚ କରିବ। ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ହେଲା। ତ ଏଠି ସର୍ଚ୍ଚ କରିବ DMET counselling, ହେଲା, DMET, DMET, okay, DMET search କରିଦେବ। ଦେଖ, ମୁଁ ମୋବାଇଲରେ ହିଁ କରୁଛି, ହେଲା, ମୋବାଇଲରେ ହିଁ କରୁଛି, ଜାଣିପାରୁଥିବ। DMET ଆସିଲା ପରେ ଦେଖ, DMET Odisha convener selection committee. ତ ଇନଷ୍ଟ୍ରକ୍ସନ୍ ମାନୁଆଲରେ ଆମେ ଦେଖିବା କ'ଣ ରହିଛି, ଆକ୍ଚୁଆଲି ଠିକ୍ ଅଛି ନା ନାହିଁ ଆମର ପ୍ରୋସେସ୍। ଦେଖ, କେଉଁ ବୋର୍ଡ଼କୁ ଦିଆହେବ? କମ୍ବାଇନ୍ ପାରାମେଡ଼ିକାଲ କାଉନସେଲିଂ DMET। ଦେଖିଲ, DMET ମୁଁ ସର୍ଚ୍ଚ କରିଦେଲି, ମୁଁ ଭୁଲ ପ୍ରୋସେସ୍ରେ ଭୁଲ ଡିପାର୍ଟମେଣ୍ଟ ଚୁଜ୍ କରିଦେଲି। ତୁମେ ମଧ୍ୟ ଏମିତି ଭୁଲ କରିବାକୁ ବସିବ। ସେଥିପାଇଁ କ'ଣ କରିବ ନା, ଏଠି କ'ଣ କରିବ ଦେଖ, କେଉଁ ଡିପାର୍ଟମେଣ୍ଟ ଚୁଜ୍ କରିବାକୁ କହିଛି ନା କମ୍ବାଇନ୍ ପାରାମେଡ଼ିକାଲ କାଉନସେଲିଂ। ଆମେ କମ୍ବାଇନ୍ ପାରାମେଡ଼ିକାଲ କାଉନସେଲିଂ ସର୍ଚ୍ଚ କରିବା, ଠିକ୍ ଅଛି। ଦେଖ ଟିକେ, ମୁଁ ଏଥିପାଇଁ ଜିନିଷଟା ବୁଝେଇଲି, ଯେହେତୁ DMETରେ ଦୁଇ ତିନିଟି ଅପସନ୍ ଅଛି, ଆଉ ନର୍ସିଂ ପିଲାମାନଙ୍କର ମଧ୍ୟ ସେମିତି ଦୁଇ ତିନିଟା ନର୍ସିଂର ଅପସନ୍ ଅଛି।
କେଉଁ ଟାଇପ୍ର କ'ଣ ରହିଛି। ତ ଏଠି କ'ଣ କରିବ? DM combined paramedical counselling DMET ହେଲା, ଏଇ ଅପସନ୍କୁ ସର୍ଚ୍ଚ କରିବ। ଆକୁ ସର୍ଚ୍ଚ କଲେ ତୁମର ଠିକ୍ ଜିନିଷ ବାହାରିବ। ଦେଖ, ମୁଁ ପୁଣି ପେମେଣ୍ଟକୁ ଯାଉଛି। ଇଏ ଆସିଲା ପେମେଣ୍ଟ ଅପସନ୍। ତ ମୁଁ ଏଠି କ'ଣ କରିବି? ଆକୁ ରିଫ୍ରେଶ୍ କରିଦେବି, ସିଏ ହୋମ୍ ପେଜ୍କୁ ପଳେଇବ। ହେଲା, ଭୁଲ ହେଇଗଲେ ରିଫ୍ରେଶ୍ କରିଦେବି, ବ୍ୟାକ୍ ନହେଲେ ବ୍ୟାକ୍ କରିକି ଯାଇପାରିବେ। ଏଠି ଦେଖ, ଏମିତି ଯେଉଁମାନଙ୍କର ଆସିବ, ଯଦି ପେମେଣ୍ଟ କଲାବେଳକୁ ଏମିତି କିଛି ଆସିବ, ତୁମେ ଜାଣିବ ଯେ ତୁମର ପେମେଣ୍ଟରେ ତୁମେ ଆଇଦର ରିଫ୍ରେଶ୍ ମାରିଦେଇଛ, ବ୍ୟାକ୍ କରିଦେଇଛ, ନଚେତ୍ ପେମେଣ୍ଟର ଯେଉଁ ଡାଟା ଫିଲ୍ଅପ୍ କରିବାରେ ବିଳମ୍ବ କରିଛ। ତାର ଯେଉଁ ଟାଇମ୍ ଟେକିଂ ରହୁଛି, ଟାଇମ୍ ଲିମିଟ୍ ଭିତରେ ଫିଲ୍ଅପ୍ କରିବ, ନଚେତ୍ ତା ଟାଇମ୍ ଲିମିଟ୍ ଭିତରେ 5 ମିନିଟ୍ ରହୁଛି, 5 ମିନିଟ୍ ଭିତରେ ପୁରା ପ୍ରୋସେସ୍ କମ୍ପ୍ଲିଟ୍ କରିବ, ନଚେତ୍ ଭୁଲ ହେଇଯିବ। ଯେଉଁମାନେ ଜାଣିପାରୁନାହଁ, ବ୍ୟସ୍ତ ହେବା ଦରକାର ନାହିଁ। ସିଧାସଳଖ ଇଣ୍ଟରନେଟ୍ କେଫ୍ ଯାଅ, ସେଫ୍ରେ ପେମେଣ୍ଟ କର। ଯେହେତୁ ପେମେଣ୍ଟ କଥା ଆସୁଛି, ତୁମର ପଇସା ଯେମିତି ଏପଟ ସେପଟ ନଯାଏ, ଠିକ୍ ଜାଗାକୁ ଯେମିତି ପହଞ୍ଚିବ। ଏଠି କ'ଣ କରିବ ଦେଖ, click here to go to SCB College home page। ଏଇଟା ହେଉଛି ହୋମ୍ ପେଜ୍। ତୁମେ ଲିଙ୍କରେ କ୍ଲିକ୍ କଲେ SCB କଲେଜର ହୋମ୍ ପେଜ୍ରେ ଏଠି ପହଞ୍ଚିବ। ଏଠି ପହଞ୍ଚିଲେ ଅନ୍ୟ କୌଣସି ଧ୍ୟାନ ଦେବ ନାହିଁ କେଉଁ ଜାଗାରେ ବି, ମୁଁ ଯାହା କହୁଛି ସେୟା କର। ଏଠି କ'ଣ କରିବ ନା କମ୍ବାଇଣ୍ଡ ପାରାମେଡ଼ିକାଲ ଆମେ ସର୍ଚ୍ଚ କରିଦେବା। କମ୍ବାଇଣ୍ଡ ମାରିଦେଲେ ଆସିଯିବା କଥା। ଦେଖ, ଆସିଗଲା କମ୍ବାଇଣ୍ଡ। କେବଳ କମ୍ବାଇଣ୍ଡ ମାରିଦିଅ, କମ୍ବାଇଣ୍ଡ ସର୍ଚ୍ଚ କରିଦିଅ। ଯେଉଁମାନେ ପୁରା ସର୍ଚ୍ଚ କରିବାକୁ ଚାହିଁବ, ସର୍ଚ୍ଚ କରିପାରିବ। କେବଳ କମ୍ବାଇଣ୍ଡ ମାରିବ, ହେଲା। କମ୍ବାଇଣ୍ଡ ମାରିଲେ ଦେଖ, ମୁଁ ଏଠି ମାରିଛି। କମ୍ବାଇଣ୍ଡ ସର୍ଚ୍ଚ କରିଲା ପରେ, ଟାଇପ୍ କଲା ପରେ, କମ୍ବାଇଣ୍ଡ ଟାଇପ୍ କଲେ ଏଠି ଗୋଟେ ମୋତେ ଫ୍ଲାକ୍ସ କଲା। ଦେଖ, ଏଠି କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସେଲିଂ DMET, ଏଇଟା ସେଇ ଜିନିଷ, ଠିକ୍ ଜିନିଷ। ତ ଏଠି ମୁଁ କ୍ଲିକ୍ କରିଦେବି। ଯେଉଁ କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସେଲିଂ ଦେଖେଇଲା, ସେଠି କ୍ଲିକ୍ କରିଦେଲି। ଦେଖ, ଏଠି ଉପରେ ଦେଖେଇଲା combined paramedical counselling DMET, heads of department, unit 5, Bhubaneswar, Khordha. ତ ଏଠି କ'ଣ କରିବା ଆମେ ଦେଖିବା, ଏଠି ଯେଉଁ ପେମେଣ୍ଟ କାଟାଗୋରୀ ଅଛି, ସିଲେକ୍ଟ କାଟାଗୋରୀରେ, ପେମେଣ୍ଟ କାଟାଗୋରୀ ଆମେ କ'ଣ କରିବା ନା ଆମେ ଯେତେବେଳେ ଆଡ଼ମିସନ୍ କରିଥିଲେ, ଦେଖ, ଉପରକୁ ଟିକେ ଦେଖିବା ସମସ୍ତେ। ହଁ, ଦେଖ, ଏଠି କ'ଣ ହେଇଛି ନା ସିଲେକ୍ଟ କାଟାଗୋରୀରେ ଆଡ଼ମିସନ୍ ଫିଜ୍ ଗୋଟେ ଅଛି ଆଉ ଗୋଟେ କାଉନସେଲିଂ ଫିଜ୍ ଅଛି। କାଉନସେଲିଂ ଫିଜ୍ ବୁଝିଥାଅ। କାଉନସେଲିଂ ଫିଜ୍ କେଉଁଟା ଥିଲା ନା ଯେତେବେଳେ ତୁମେ ଯେଉଁ ପର୍ କୋର୍ସ ପାଇଁ 600 ଟଙ୍କା ଦେଇକି ପେମେଣ୍ଟ କରିଥିଲ, ସେଇଟା ହେଉଛି ତୁମର କାଉନସେଲିଂ ଫିଜ୍। ବର୍ତ୍ତମାନ ଯେଉଁ ପେମେଣ୍ଟ କରିବ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ପେମେଣ୍ଟ କରିବ, ଆଡ଼ମିସନ୍ ଫିଜ୍ରେ କ୍ଲିକ୍ କରିବ। ଠିକ୍ ଅଛି, ଆଡ଼ମିସନ୍ ଫିଜ୍ରେ କ୍ଲିକ୍ କରିଦେଲି। ବର୍ତ୍ତମାନ ପେଜ୍ ଆସିଗଲା ଆଡ଼ମିସନ୍ ଫିଜ୍ ପାଇଁ। ସରି, ମୁଁ ମୋର କାଉନସେଲିଂ ଫିଜ୍ ସିଲେକ୍ଟ ହେଇଯାଇଛି, ମୁଁ ଆଡ଼ମିସନ୍ ଫିଜ୍ କରିଦେଉଛି, ଚେଞ୍ଜ କରିଦେଉଛି। ହେଲା, ମୋତେ ଦେଖ, ମୁଁ ଏବେ ଭୁଲ କଲି, ମୋତେ ଆଉ ଥରେ ବ୍ୟାକ୍କୁ ଯିବାକୁ ପଡ଼ିବ। ଏଠି ଆଉ ଏଡ଼ିଟ୍ ହେଇପାରିବ ନାହିଁ, ମୁଁ ଆଉ ଥରେ ବ୍ୟାକ୍କୁ ଯିବାକୁ ପଡ଼ିବ, ପୁଣି ଷ୍ଟାର୍ଟିଂ କରିବାକୁ ପଡ଼ିବ। ତ ଧ୍ୟାନ ଦେଇକି ସମସ୍ତେ କରିବେ। ଦେଖ, କମ୍ବାଇଣ୍ଡ ମୁଁ ସର୍ଚ୍ଚ କରିଦେଲି, ସାଙ୍ଗେ ସାଙ୍ଗେ ଟାଇପ୍ କରିଦେଲି, ପଳେଇ ଆସିଲା କମ୍ବାଇଣ୍ଡ ପାରାମେଡ଼ିକାଲ। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖ, ଏଠି ସିଲେକ୍ଟ କାଟାଗୋରୀରେ ମୁଁ କ'ଣ କରିବି? ଆଡ଼ମିସନ୍ ଫିଜ୍ ସିଲେକ୍ଟ କରିବି। ଆଡ଼ମିସନ୍ ଫିଜ୍, ହଁ, ହେଇଗଲା ଆଡ଼ମିସନ୍ ଫିଜ୍। ଦେଖିବ, ସିଲେକ୍ଟ ହେଲା ପରେ ଏଠି ଚେକ୍ କରିବ payment category admission fees select ହେଇଛି କି ନାହିଁ। ହେଲା ପରେ ଏଠି ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ମୁଁ ନେମ୍ ମୋର ନିଜର ଦେଇଦେଉଛି, ହେଲା। ମୋବାଇଲ୍ ନମ୍ବର ମୁଁ ଏମିତି ଦେଇଦେଉଛି। ଠିକ୍ ଅଛି, ଆପଣଙ୍କୁ ଦେଖାଇବା ପାଇଁ ମୁଁ କରୁଛି। ତ ଏଠି ସମସ୍ତେ ନିଜ ନିଜର ନାଁ ଦେବେ, ନିଜର ମୋବାଇଲ୍ ନମ୍ବର ଦେବେ, ହେଲା। କୋର୍ସ ସିଲେକ୍ଟ କରିବେ। କୋର୍ସ କ'ଣ ସିଲେକ୍ଟ କରିବେ ନା ଦେଖିବ, କୋର୍ସରେ ତୁମର ସବୁ କୋର୍ସ ଆସୁଛି, ହେଲା, ସବୁ କୋର୍ସ ଆସୁଛି। ଯାହାର ଯେଉଁ କୋର୍ସ ଅଛି, ସେ ସେଇ କୋର୍ସ ସିଲେକ୍ଟ କରିବ। ତ ଯେଉଁ ପିଲାମାନେ ଡବଲ୍ ଆମାଉଣ୍ଟ, ଡବଲ୍ କୋର୍ସରେ ଆପ୍ଲାଏ କରିଛନ୍ତି, ମଲ୍ଟିପୁଲ୍ କୋର୍ସରେ, ସେ କେଉଁଟା ଚୁଜ୍ କରିବ ନା ଯେଉଁ କୋର୍ସରେ ସିଏ ଆଲଟେଡ଼ ହେଇଛି। ତୁମ ଆଲଟମେଣ୍ଟ ଲେଟର୍ ଦେଖ ଭଲ ଭାବରେ। ଆଲଟମେଣ୍ଟ ଲେଟର୍ରେ ଯେଉଁ କୋର୍ସ ପାଇଁ ଯେଉଁ ଇନଷ୍ଟିଚ୍ୟୁସନ୍ରେ, ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ରେ ହେଇଛି, ଗଭର୍ଣ୍ଣମେଣ୍ଟର ଫିଜ୍ ଷ୍ଟ୍ରକ୍ଚରକୁ ଦେଖିବ କେତେ ଅଛି, ସେଇ ହିସାବରେ ପେମେଣ୍ଟ ଚୁଜ୍ କରିବ। ଆଉ ପ୍ରାଇଭେଟ୍ରେ ହେଇଥିଲେ ପ୍ରାଇଭେଟ୍ ଅନୁସାରେ ପେମେଣ୍ଟ ଚୁଜ୍ କରିବ। ସେଇଭଳି କୋର୍ସ ମଧ୍ୟ, ଯେଉଁ କୋର୍ସରେ ତୁମେ ଆଲଟ୍ ହେଇଛ, ଚଏସ୍ ଫିଲିଂ ତ ସବୁ କୋର୍ସ ପାଇଁ କରିଥିବ, ତୁମେ ଯେତିକି କୋର୍ସ ପାଇଁ ଆପ୍ଲାଏ କରିଛ, ତୁମେ ଯେଉଁ କୋର୍ସରେ ଆଲଟେଡ଼ ହେଇଥିବ ସେଇ କୋର୍ସ ପାଇଁ ପେମେଣ୍ଟ କରିବ। ବର୍ତ୍ତମାନ ତ ସେଇ କୋର୍ସ ଏଠି ଚୁଜ୍ କରିବ। ଧରନ୍ତୁ ମୁଁ ଏଠି ଦେଖିବା ପାଇଁ କହିଦେଉଛି, DMLT choose କରିଦେଲି, ହେଲା। DMLT, ନିଜ ନିଜର କୋର୍ସ ଚୁଜ୍ କରିନେବ। ଆପ୍ଲିକେସନ୍ ନମ୍ବର ଧ୍ୟାନ ଦେଇକି ଏଠି ଫିଲ୍ଅପ୍ କରିବ। ଆପ୍ଲିକେସନ୍ ନମ୍ବର, ତୁମର ଯେଉଁ ଆପ୍ଲିକେସନ୍ ନମ୍ବର ତୁମ ପାଖରେ ଅଛି, ତୁମେ ଲଗ୍ଇନ୍ କଲେ ମଧ୍ୟ ପାଇପାରିବ, ନଚେତ୍ ଆଲଟମେଣ୍ଟ ଲେଟର୍ ବି ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ। 25ରୁ ଷ୍ଟାର୍ଟ ହେଇଛି ବୋଧେ ସବୁ ଆପ୍ଲିକେସନ୍ ନମ୍ବର। ଆଉ ତୁମର ଯେଉଁ ଆପ୍ଲିକେସନ୍ କପି ଯେଉଁମାନଙ୍କ ପାଖରେ ଥିବ, ସେମାନଙ୍କ ପାଖରେ ମଧ୍ୟ, ସେମାନେ ମଧ୍ୟ ସେଇଠୁ ଦେଖିକି ଟାଇପ୍ କରିପାରିବେ। ମୁଁ ଗୋଟେ ମାନୁଆଲି, ଗୋଟେ ରାଣ୍ଡମଲି ଗୋଟେ ଆପ୍ଲିକେସନ୍ ନମ୍ବର ନେଇ ଟାଇପ୍ କରିଦେଲି, ହେଲା। ତାପରେ ଆମାଉଣ୍ଟ, ଇଏ ହେଉଛି ପୁରା ଆପଣଙ୍କର ପେମେଣ୍ଟ ପଏଣ୍ଟ। ଦେଖ, ମୁଁ କେତେ କହିଥିଲି? ଏଇଟା ହେଉଛି 6000 କହିଥିଲି। କାହା ପାଇଁ? 6 ମାସିଆ କୋର୍ସ, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। 8500 ହେଉଛି 6 ମାସିଆ କୋର୍ସ ପ୍ରାଇଭେଟ୍ କଲେଜ ପାଇଁ। ସେଇଭଳି 1 ଇୟର୍ କୋର୍ସ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ରହୁଛି 10,500, 1 ଇୟର୍ କୋର୍ସ ପ୍ରାଇଭେଟ୍ କଲେଜ ପାଇଁ ରହୁଛି 13,000। 1 ଇୟର୍ କୋର୍ସ ଗଭର୍ଣ୍ଣମେଣ୍ଟ କଲେଜ, 2 ବର୍ଷିଆ କୋର୍ସ ଯେଉଁ ଡିପ୍ଲୋମା କୋର୍ସ ରହୁଛି, 2 ବର୍ଷିଆ କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟ କଲେଜ ହେଉଛି 18,000, ପ୍ରାଇଭେଟ୍ କଲେଜ ହେଉଛି 23,000। ମୁଁ DMLT choose କରିଛି। DMLT ମୋର କେତେ ବର୍ଷିଆ କୋର୍ସ? 2 ବର୍ଷିଆ କୋର୍ସ। ମୁଁ ଯଦି ଗଭର୍ଣ୍ଣମେଣ୍ଟରେ ପାଇଥିବି, ତାହେଲେ 18,000 ଚୁଜ୍ କରିବି। ଯଦି ପ୍ରାଇଭେଟ୍ରେ ପାଇଥିବି, 23,000 ଚୁଜ୍ କରିବି। ଯେହେତୁ ମୋ ପାଖରେ ପେମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁସନ୍ ବି ଅଛି, ସେଇଭଳି ପେମେଣ୍ଟ କରିବାକୁ ପଡ଼ିବ। ମୁଁ ଏଠି ଯେହେତୁ DMLT ଦେଇଛି, ମୁଁ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ପାଇଛି, ଧରିନିଅ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ପାଇଛି, ତ 18,000 ମୁଁ ଚୁଜ୍ କରିଦେଲି, ହେଲା। ସରି, 23,000 ଚୁଜ୍ ହେଇଯାଇଛି, ଚଳିବ, ଚଳିବ। 23,000 ବି ଚୁଜ୍ ହେଇଯାଇଛି, ଚଳିବ। ପ୍ରାଇଭେଟ୍ରେ ହଉ, ଗଭର୍ଣ୍ଣମେଣ୍ଟରେ ହଉ, ଯେଉଁଟା ହେଲେ ବି। ତ ରିମାର୍କରେ କ'ଣ ଲେଖିବ? ରିମାର୍କରେ କେବଳ ଲେଖିଦେବ ଆଡ଼ମିସନ୍ ଫିଜ୍। ରିମାର୍କରେ କିଛି ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଦେଲେ ବେଟର୍ ହେବ। ଆଡ଼ମିସନ୍ ଫିଜ୍ ଲେଖିଦେଲ। ରିମାର୍କରେ ଆଡ଼ମିସନ୍ ଫିଜ୍ ଲେଖିଲା ପରେ ରିମିଟର ନେମ୍ ମନେ ରଖିବ। ଯେଉଁମାନେ ବାହାରକୁ ବି ଅନ୍ୟ ଦୋକାନରେ ଯାଇ କରୁଛ, ସେମାନେ ବି ଏଇ ଯେଉଁ ରିମିଟର ନେମ୍ ଆଉ ମୋବାଇଲ୍ ନମ୍ବର ଆସୁଛି ନା ତଳେ, ଉପରେ ତ ତୁମର ନିଜର ଯାହାର ପେମେଣ୍ଟ ହେବ, ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ପେମେଣ୍ଟ ହେବ, ଯେଉଁ ଷ୍ଟୁଡେଣ୍ଟ ପାଇଁ, ତାର ନାଁ ଦିଆହେବ, ତାର ଆପ୍ଲିକେସନ୍ ନମ୍ବର, ତାର ମୋବାଇଲ୍ ନମ୍ବର ଦିଆହେଉଛି। ତଳେ ଯେଉଁ ରିମିଟର ନେମ୍ ଲେଖା ହେଉଛି, ଏ ରିମିଟର ନେମ୍ରେ ବି ତୁମର ନିଜର ହିଁ ଦେବ। ଦୋକାନବାଲା କ'ଣ କରନ୍ତି ନା ତାଙ୍କର ଦେଇଦିଅନ୍ତି, ତ ସେଠି ତୁମେ ଦେବନି। ତାଙ୍କୁ କହିବ ରିମିଟର ନେମ୍ରେ ବି ତୁମେ ନିଜେ ଦେଖୁଥିବ, ତୁମେ କହିବ ମୁଁ ଦେଖିବି। ଯେଉଁମାନେ ପେମେଣ୍ଟ କରିବାକୁ ବାହାରେ ଯାଉଛ, ତୁମେ ନିଜେ ଚେକ୍ କରିବ। ଭିଡ଼ିଓ ଭଲ ଭାବରେ ଦେଖିକି ଯାଅ। ଏଇଟା ଦେଖିକି ଗଲା ପରେ ଥରେ ଦେଖ, ଦୁଇଥର ଦେଖ, ତିନିଥର ଦେଖ, ଯେପର୍ଯ୍ୟନ୍ତ ନ ବୁଝିଛ ପ୍ରୋସେସ୍ ସେତେ ଥର ଦେଖ, କିନ୍ତୁ ଭଲ ଭାବରେ ବୁଝ, ଯେମିତି ପେମେଣ୍ଟରେ ହେରଫେର ନ ହୁଏ। ଏତିକି ଜିନିଷ ହେଲା ପରେ ଯେଉଁଠିକି ଯଦି ନିଜେ କରୁଛ ଭଲ କଥା, ଦେଖିକି କରିପାରିବ, କିଛି ଅସୁବିଧା ନାହିଁ। ଯଦି ଅନ୍ୟ କେଉଁ ଜାଗାକୁ ଯାଉଛ, ତାହେଲେ ସେ ତାକୁ କହିବ ଯେ ମୁଁ ଦେଖିବି ଡାଟା କ'ଣ କରୁଛ, ମୁଁ ପ୍ରୋସେସ୍ ଦେଖିବି, ଡାଟା ଦେଖିବି, ମୋ ସାମ୍ନାରେ କରିବେ। ଠିକ୍ ଅଛି। ଏତିକି ଗଲା ପରେ ଚେକ୍ କରିବେ। ରିମିଟର ନେମ୍ରେ ବି ନିଜର ନାଁ ଦେବେ, ଷ୍ଟୁଡେଣ୍ଟର ନେମ୍, ମୋବାଇଲ୍ ନମ୍ବର, ନିଜର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଛି ସେଇଟା ଦେଇପାରିବେ, ଯେଉଁଟା ଚାହୁଁଛନ୍ତି ସେଇଟା ଦେଇପାରିବେ। ଏମିତି ମୋବାଇଲ୍ ନମ୍ବର ଦିଅନ୍ତୁ ଯେଉଁ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID, ଯେଉଁ ରିମିଟର ଲେଖା ହେଇଛି ନା, ରିମିଟର ଜାଗାରେ ଯେଉଁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ତୁମେ ଦେଇଥିବ, ପରବର୍ତ୍ତୀ ସମୟରେ ଯଦି ଏଇ ରିସିପ୍ଟଟା ହଜିଯାଉଛି କୌଣସି କାରଣରୁ, ଯେକୌଣସି ଟାଇମ୍ରେ ବି ତୁମେ ଆଉ ଥରେ ରିସିପ୍ଟଟି ପାଇପାରିବ। ହେଲା, ମୋବାଇଲ୍ ନମ୍ବର, ଏ ଯେଉଁ ରିମିଟର ନେମ୍, ରିମିଟର ମୋବାଇଲ୍ ନମ୍ବର, ଇମେଲ୍ ID ଭଲ ଭାବରେ ଯଦି ତୁମର ନିଜର ଦେଇଥିବ, ତୁମେ ନିଜେ ଆଉ ଥରେ ପୁଣି କାଢ଼ି ପାରିବ। ତ ମୁଁ ଏଠି ଡେମୋ ପାଇଁ ଦେଖାଇ ଦେଉଛି। ମୋବାଇଲ୍ ନମ୍ବର ଦେଇଦେଲି, ଇମେଲ୍ ID ଆମେ ଦେଇଦେବା ଆମର। ଇମେଲ୍ ID ଦେଇଦେଲି ମୁଁ, ହେଇଗଲା। ତାପରେ ଦେଖ, ଇମେଲ୍ ID, mobile number ଦେଲା ପରେ, ରିମିଟର ସବୁ ଡାଟା ଫିଲ୍ଅପ୍ କଲା ପରେ ତଳେ ଯେଉଁ "I have read and agree to the term condition" ଅଛି, ତାକୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ତଳେ ଦେଖ କ୍ୟାପଚା ଦେଇଛି ତୁମର। କ୍ୟାପଚାରେ କ୍ଲିକ୍ କରିକି ତୁମେ ଏଣ୍ଟ୍ରି କରିବ। ଯାହା ବି କ୍ୟାପଚା ଅଛି ତାକୁ ଫିଲ୍ଅପ୍ କରିବ। ତୁମେ ପୋର୍ଟ୍ରେଟ୍ ମୋଡ଼୍ରେ କରିପାରିବ। ମୁଁ ଏଠି ତୁମକୁ କ୍ଲିୟର୍ ହେବା ପାଇଁ, ଯେମିତି କ୍ଲିୟର୍ରେ ବୁଝିପାରିବ ସେଥିପାଇଁ ବୋଲିକି ମୁଁ ଲ୍ୟାଣ୍ଡସ୍କେପ୍ କରିକି ଦେଖାଉଛି। ଯେଉଁ ହାଇଡେନ୍ ହେଇଯାଉଛି ବେଳେବେଳେ କିଛି ଡିଜିଟ୍ ଗୁଡ଼ାକ, ସେଇଟା ତୁମେ ପୋର୍ଟ୍ରେଟ୍ କରିକି ପେମେଣ୍ଟ କରିବ, କିଛି ଅସୁବିଧା ନାହିଁ। ପୋର୍ଟ୍ରେଟ୍ ପେମେଣ୍ଟ କରିବ, ରୋଟେସନ୍ ଦରକାର ନାହିଁ। ହେଲା, ମୁଁ ଖାଲି ଦେଖିବା ପାଇଁ ରୋଟେସନ୍ କରିଛି, ସ୍କ୍ରିନ୍ଟାକୁ ଲ୍ୟାଣ୍ଡସ୍କେପ୍ କରିଛି। ନଚେତ୍ ପେମେଣ୍ଟ ତୁମେ ପୋର୍ଟ୍ରେଟ୍ କରିପାରିବ, କିଛି ଅସୁବିଧା ନାହିଁ। ପେମେଣ୍ଟ ମୁଁ କ୍ରୋମ୍ ବ୍ରାଉଜରରେ କରୁଛି, ଗୁଗଲ୍ କ୍ରୋମ୍ ୟୁଜ୍ କରନ୍ତୁ, ପେମେଣ୍ଟ କରନ୍ତୁ। ଠିକ୍ ଅଛି। ଏଠି ଏତିକି ଫିଲ୍ଅପ୍ କଲା ପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ତଳେ ଦେଖିବ ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କରିବ। ମୋବାଇଲ୍ ନମ୍ବର ଦେଖ, ମୋର ଭୁଲ ହେଇଯାଇଛି, ମୋବାଇଲ୍ ନମ୍ବର 10ଟା ଡିଜିଟ୍ ହେଇନାହିଁ। ଉପରେ ଦେଖିଦେବା, ଉପରେ ଠିକ୍ ଅଛି। ହଁ, ଏଠି ଦେଖିବା ଆଉ ଥରେ। ହଁ, ନେକ୍ସଟ କରିଦେଲି। ଦେଖ, ମୋର ଟିକେ ଲେଟ୍ କରିଦେଲି, ମୁଁ ତୁମକୁ ପ୍ରୋସେସ୍ ବତେଇବାରେ ଲେଟ୍ ହେଇଗଲା ଫିଲ୍ଅପ୍ କରିବାରେ, ସେଥିପାଇଁ ମୋର ଆଉ ଏମିତି ଦେଖେଇଲା। ଯେଉଁମାନଙ୍କର ଏମିତି ଦେଖିବ, କିଛି ଅସୁବିଧା ହେବ ନାହିଁ, ବ୍ୟସ୍ତ ହେବ ନାହିଁ ଯେ ଭାବିବନି ଯେ ପେମେଣ୍ଟ ସାଇଟ୍ ଜାମ୍ ଅଛି। କିଛି ଜାମ୍ ନାହିଁ। ଏଇଟା ତୁମର ଯେହେତୁ ମୁଁ ପେମେଣ୍ଟ ଡାଟା ଫିଲ୍ଅପ୍ କରିବାରେ ଲେଟ୍ କଲି, ତୁମକୁ କହି କହି ବତେଇ ବତେଇ କରିଦେଲି, ସେଥିପାଇଁ ବୋଲିକି ଲେଟ୍ ହେଲା। ସମସ୍ତେ ପ୍ରୋସେସ୍ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଡାଟା ଫିଲ୍ଅପ୍ କରିବ। ମୁଁ ଆଉ ଥରେ କରିକି ଦେଖାଉଛି, ସାଙ୍ଗେ ସାଙ୍ଗେ କରିକି ଦେଖାଉଛି ନା। ଦେଖ, ମୁଁ ଏଠି ଆସିଲି। ଆସିଲା ପରେ ଏଠି ସର୍ଚ୍ଚ କଲି କ'ଣ? କମ୍ବାଇନ୍, ଡାଇରେକ୍ଟ କମ୍ବାଇନ୍ ସର୍ଚ୍ଚ କରିଦେଲି, ପଳେଇ ଆସିଲା କମ୍ବାଇନ୍ ପାରାମେଡ଼ିକାଲ। ଦେଖିପାରୁଥିବ, ଏଠି କମ୍ବାଇନ୍ ପାରାମେଡ଼ିକାଲ ଆସିଲା। ଏଠି ମୁଁ ଚୁଜ୍ କରିଦେଲି। ଚୁଜ୍ କଲା ପରେ ମୁଁ ଏଠି କାଟାଗୋରୀରେ ଆଡ଼ମିସନ୍ ଦେଲି, ଆଡ଼ମିସନ୍ ଫିସ୍ ସିଲେକ୍ଟ କରିଦେଲି। ଆଡ଼ମିସନ୍ ଫିସ୍ ସିଲେକ୍ଟ କଲା ପରେ ମୁଁ ଏଠି ନିଜର ନାଁ ଦେଇଦେଉଛି। ହେଲା, ନାଁ ଦେଲା ପରେ ଏଠି ମୋବାଇଲ୍ ନମ୍ବର ବି ଦେଇଦେବା। ମୋବାଇଲ୍ ଦେଲା ପରେ କୋର୍ସ ଆମେ ସିଲେକ୍ଟ କରିବା କ'ଣ ନା, କୋର୍ସ ମୁଁ DMLT ଦେଇଦେଉଛି, DMLT ଦେଇଦେଉଛି। ହେଲା, DMLT course ଆସିଗଲା, ଦେଇଦେଲି। ଆପ୍ଲିକେସନ୍ ନମ୍ବର ଦେଇଦେବି। ଆପ୍ଲିକେସନ୍ ନମ୍ବର ଗୋଟେ ମୁଁ ମୋର ଯାହାର ଯେଉଁ ଆପ୍ଲିକେସନ୍ ନମ୍ବର ଥିବ, ସେ ଆପ୍ଲିକେସନ୍ ନମ୍ବର ଦେବ। ତାପରେ ଆମାଉଣ୍ଟରେ କେତେ ଟଙ୍କା ଡାଇରେକ୍ଟ ଟାଇପ୍ କରିଦେବ, 18,000 ଟଙ୍କା। ମୋତେ 18,000 ଟଙ୍କା ଦେବାର ଅଛି, 18,000 ଟଙ୍କା ମୁଁ ଟାଇପ୍ କରିଦେଲି। ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଥିବି, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଥିଲି 18,000 ଟଙ୍କା। ଯାହାର ଯେତିକି ଆମାଉଣ୍ଟ ଏଠି ସିଲେକ୍ଟ କରିବ। କାହାକୁ ଆଉ ଟାଇପ୍ କରିବାକୁ ପଡ଼ିବନି, ଏଠି ସିଲେକ୍ଟ କରିବ। ସେଥିପାଇଁ ମୁଁ କହୁଛି ସମସ୍ତେ ଫିଜ୍ଟାକୁ ଭଲ ଭାବରେ ଦେଖ ବୋଲିକି। ହେଲା, ଦେଖ, 18,000 ଟଙ୍କା, 18,000 ଟଙ୍କା, 23,000 ଟଙ୍କା ସିଲେକ୍ଟ ହେଇଗଲେ ଚଳିବ, କିଛି ଅସୁବିଧା ନାହିଁ। ପ୍ରାଇଭେଟ୍ କଲେଜ ପାଇଁ 23,000 ଟଙ୍କା ଧରିନିଅ, ପ୍ରାଇଭେଟ୍ କଲେଜରେ ହେଇଛି ବୋଲିକି। ହେଲା, ମୁଁ ଏଠି ଲେଖିଦେଲି ଆଡ଼ମିସନ୍ ଫିଜ୍ ଲେଖିଦେଲି। ତାପରେ ନେକ୍ସଟକୁ ଯିବା। ନେକ୍ସଟ ରିମିଟର ନେମ୍। ରିମିଟର ନେମ୍ରେ ବି ସେମିତି ନିଜର ନାଁ ଲେଖିଦେବା। ନିଜର ନାଁ ଲେଖିଦେଲା ପରେ ମୋବାଇଲ ନମ୍ବର ଯିବା। ମୋବାଇଲ ନମ୍ବର ନିଜେ ନିଜେ ନିଜର ମୋବାଇଲ ନମ୍ବର ଏଠି ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ତଳକୁ ଆସିବେ, ଦେଖେ ଇମେଲ୍ ID ଲେଖାଯାଇଛି। ଇମେଲ୍ ଆଇଡ଼ିରେ ଯାହାର ଯାହା ଇମେଲ୍ ID ରହିଛି, ସେ ଇମେଲ୍ ID type କରିବ। ହେଲା, ଇମେଲ୍ ID ନିଜର ଦେବ। ନିଜର ଦେଲା ପରେ ଦେଖ, ଟର୍ମ କଣ୍ଡିସନରେ ଟିକ୍ କରିବ, ଆକ୍ସେପ୍ଟ କରିବ। ତାପରେ କ୍ୟାପଚା ଦେବ। କ୍ୟାପଚା GNW35 ଅଛି, GNW35, GNW35। ହେଲା, କ୍ୟାପଚା ଦେଇଦେଲ। କ୍ୟାପଚା ଦେଲା ପରେ ତଳେ ନେକ୍ସଟରେ କ୍ଲିକ୍ କରିବ। ଦେଖ, ଏବେ ଆସିଗଲା। ଏବେ ଆଉ କଟିବାର ନାହିଁ, ଏବେ କଟିବାର ନାହିଁ। ଦେଖ, ଏବେ କ'ଣ ହେବ ନା, ଯେତେବେଳେ ନେକ୍ସଟ କରୁଛ, ନେକ୍ସଟ କଲା ପରେ ଏଠି ଭଲ ଭାବରେ ପୁଣି ଥରେ ଚେକ୍ କରିବ। ହେଲା, ନିଜେ ଭଲରେ ଠିକ୍ରେ ଦେଇଥିବ, ଏଠି ଭଲ ଭାବରେ ଚେକ୍ କରିବ। ପ୍ରଥମ ପଏଣ୍ଟ ହେଉଛି ଏଇଟା। ପ୍ରଥମ ପଏଣ୍ଟ ହେଉଛି ଏଇଟା ଠିକ୍ ଅଛି ନା ନାହିଁ, ଏଇ କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସେଲିଂ DMET ଲେଖା ହେଇଛି ନା ନାହିଁ। ଏଇଟା ଯଦି ନ ହେଇଛି, ତାହେଲେ କ୍ୟାନସେଲ୍ କରିକି ପୁଣି ଥରେ ଷ୍ଟାର୍ଟିଂରୁ ଯାଅ, କିଛି ଅସୁବିଧା ନାହିଁ। ଆରାମସେ ଟାଇମ୍ ନିଅ, 3 ଘଣ୍ଟା 4 ଘଣ୍ଟା ଲାଗୁ ବରଂ, ଆରାମସେ ଟାଇମ୍ ନିଅ, ପେମେଣ୍ଟ କର। ତାପରେ ତା ତଳକୁ ଆସିବ, ସବୁ ଜିନିଷ ଚେକ୍ କରିବ। ପେମେଣ୍ଟ ଡିଟେଲରେ ପେମେଣ୍ଟ କାଟାଗୋରୀ, ଆଡ଼ମିସନ୍ ଫିଜ୍ ଅଛି ନା ନାହିଁ, ଆଡ଼ମିସନ୍ ଫିଜ୍ ଅଛି ନା ନାହିଁ, ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା, କେତେ ଟଙ୍କା ପେମେଣ୍ଟ କରିବା ତୁମକୁ ପଡ଼ୁଛି, ସେଇଟା ଏଠି ଠିକ୍ରେ ସିଲେକ୍ଟ କରିଛ କି ନାହିଁ, ନିଜର ନାଁ ଠିକ୍ରେ ଦେଇଛ କି ନାହିଁ, ମୋବାଇଲ ନମ୍ବର ଦେଇଛ ନା ନାହିଁ, କୋର୍ସ କେଉଁଟା ଚୁଜ୍ କରିଛ, ତୁମେ ଯେଉଁ କୋର୍ସରେ ଆଲଟମେଣ୍ଟ ହେଇଛ ସେଇ କୋର୍ସ ଦେବ, ଆଉ ଆପ୍ଲିକେସନ୍ ନମ୍ବର, ନିଜର ଆପ୍ଲିକେସନ୍ ନମ୍ବର ଠିକ୍ ଅଛି ନା ନାହିଁ। ତାପରେ ଆମାଉଣ୍ଟ ତୁମର ଏଠି ଯାହା ଦେଖାଉଥିବ ଏଠି ସେଇଆ ଦେଖେଇବ। ଠିକ୍ ଅଛି, ରିମାର୍କରେ ତୁମେ ଯାହା ଲେଖିଥିବ ସେଇଟା ଦେଖେଇବ। ଏତିକି ଯଦି କନଫର୍ମ ଅଛି ତାହେଲେ ନେକ୍ସଟ ମାରିବ, ନଚେତ ବ୍ୟାକ୍ କରିକି ଯାଇକି ପୁଣି ଷ୍ଟାର୍ଟିଂ କରିବ। ହେଲା, ଯଦି ଡାଟା ଠିକ୍ ଅଛି, ଚେକ୍ ହେଇଗଲା। ଚେକ୍ ହେଲା ପରେ ଏଠି ନେକ୍ସଟ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କଲା ପରେ ଏଠି ପେମେଣ୍ଟ ମୋଡ଼ ଦେଖିବ। ପେମେଣ୍ଟ ମୋଡ଼ରେ ଏଠି ବୋଧେ UPI option ଆସିବ ନାହିଁ। ହେଲା, UPI option ଆସିବ ନାହିଁ। ଫୋନ୍ପେ, ଗୁଗୁଲ୍ ପେରେ ଯଦି ପେମେଣ୍ଟ କରିବାକୁ ଚାହିଁବ, UPI option ଆସିବ ନାହିଁ। ଏଠି କ'ଣ କରିବ ନା, ଏଠି ଯେଉଁମାନଙ୍କର ନେଟ୍ ବ୍ୟାଙ୍କିଂ ଅଛି, ନେଟ୍ ବ୍ୟାଙ୍କିଂ ୟୁଜ୍ କରିକି ପେମେଣ୍ଟ କରିବ, ନଚେତ୍ ରୂପେ ଡେବିଟ୍ କାର୍ଡ଼। ଯଦି ATM card ଅଛି, ATM କାର୍ଡ଼ରେ ଯଦି ATM କାର୍ଡ଼ଟା ଯଦି ରୂପେ କମ୍ପାନୀର ଅଛି, ରୂପେ ବ୍ରାଣ୍ଡର, ତାହେଲେ ସେଇ ATM card use କରିକି ପେମେଣ୍ଟ କରିପାରିବ। ଅନ୍ୟ କୌଣସି ବ୍ରାଣ୍ଡର ଯଦି ATM card ଥିବ, ତାହେଲେ ପେମେଣ୍ଟ କରିପାରିବ ନାହିଁ, ATM କାର୍ଡ଼ର ଏଠି ନେବ ନାହିଁ। ତ ତଳ ଅପସନ୍ରେ କିଏ ମାରିବ ନାହିଁ। ଯଦି ପେମେଣ୍ଟ କରିବ ରୂପେ ଡେବିଟ୍ କାର୍ଡ଼, ଦେଖ ଏଠି ରୂପେ ଡେବିଟ୍ କାର୍ଡ଼ ମେନସନ୍ ଅଛି ନା, ରୂପେ ଡେବିଟ୍ କାର୍ଡ଼ ଆକୁ ଚୁଜ୍ କରିପାରିବ, ନଚେତ୍ ଏଠି ଯେଉଁ ନେଟ୍ ବ୍ୟାଙ୍କିଂ ରହିଛି, ନେଟ୍ ବ୍ୟାଙ୍କିଂ ଚୁଜ୍ କରିପାରିବ। ନେଟ୍ ବ୍ୟାଙ୍କିଂରେ ଯେଉଁମାନଙ୍କର SBI net banking ଅଛି, ସେମାନେ SBI net banking ଏଠି କ୍ଲିକ୍ କରିବେ। ଆଉ ଯେଉଁମାନଙ୍କର SBIକୁ ଛାଡ଼ିକି ଅଦର ବ୍ୟାଙ୍କର ବି ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ସେମାନେ ଏଠି ଅଦର ବ୍ୟାଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରିବେ। ତ ମୋର SBI internet ବ୍ୟାଙ୍କିଂର ମୁଁ ଦେଖାଇ ଦେଉଛି। SBI internet ବ୍ୟାଙ୍କିଂର ଦେଖ, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବି, କିନ୍ତୁ ପିନ୍ ମାରିଲା ବେଳକୁ ଭୁଲରେ ମାରିବି, because ମୋର ପେମେଣ୍ଟ କରିବାର ନାହିଁ, ମୁଁ କେବଳ ଦେଖେଇବାର ଅଛି। ଯଦି ମୁଁ ୟେସ୍ କରିଦେଉଛି, ପେମେଣ୍ଟ ହେଇଯିବ, ମୋର ଅଯଥା ଆମାଉଣ୍ଟ ଲସ୍ ହେଇଯିବ। ତ ଏଠି ମୁଁ ଦେଖ, ଏଠି ମୁଁ ମୋର ୟୁଜର୍ ID ଆଉ ପାସୱାର୍ଡ଼ ଯାହା ବି ଅଛି ନେଟ୍ ବ୍ୟାଙ୍କିଂର, ମୁଁ ସେଇଟା ଟାଇପ୍ କରିଦେଉଛି। ଠିକ୍ ଅଛି, ଦେଖ, ୟୁଜର୍ ID ଆଉ ପାସୱାର୍ଡ଼ ଦେଇଦେଲ। ୟୁଜର୍ ID password ଦେଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବ। ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିବ। ତ ଲଗ୍ଇନ୍ରେ କ୍ଲିକ୍ କରିଦେଲେ ଏଠି ତୁମର କ'ଣ ହେବ ନା, ଏଠି ଦେଖ, ତୁମର ଆକାଉଣ୍ଟ ଡିଟେଲ୍ ଦେଖାଇଦେବ। ଆକାଉଣ୍ଟ ଡିଟେଲ୍ ଦେଖିଲା ପରେ ଏଠି ତୁମର ତଳେ ଯେଉଁ ଅପସନ୍ ରହିଛି, ତୁମକୁ ତୁମେ ଯେଉଁ ପେମେଣ୍ଟ କରିବାକୁ ଚାହୁଁଛ ତାର କନଫର୍ମ କରିବାକୁ ଚାହୁଁଛ କି, କନଫର୍ମ କଲା ପରେ ତୁମେ ଯଦି କନଫର୍ମ ମାରିବ, କନଫର୍ମ ରିସେଟ୍ ମାରିଦେଲେ ପୁଣି ତୁମକୁ ତୁମର କ୍ୟାନସେଲ୍ ହେଇଯିବ। ନା ଯଦି ତୁମେ ଭୁଲରେ ପେମେଣ୍ଟ କରିବାକୁ ଯାଉଛ, ଭୁଲ ପେମେଣ୍ଟ କରୁଛ, ତାହେଲେ ଏଠି ମଧ୍ୟ ଏଇ ଏବେ ମଧ୍ୟ ସମୟ ଅଛି। ତଳେ ଯେଉଁ ଅପସନ୍ ଅଛି, "Click here to abort this transaction and return to the State Bank College site", ସେଠି ମଧ୍ୟ କ୍ଲିକ୍ କରିକି ଯାଇପାରିବ ବେକ୍ କରିକି। ତ ଏଠି ମୁଁ କନଫର୍ମ ମାରିଦେବି। ହେଲା, ଏତିକି କରିକି କନଫର୍ମ ମାରିବ। କନଫର୍ମ ମାରିଲା ପରେ କ'ଣ ହେବ ନା, ଏଠି ଦେଖ, ଗୋଟେ high security password enter କରିବା ପାଇଁ କହିବ। ଏଇଟା ହେଉଛି ତୁମର OTP। ଯେଉଁ ନମ୍ବରଟା ଲିଙ୍କ୍ ହେଇଥିବ, ସେଇ ନମ୍ବରକୁ OTP ଯିବ। କେଉଁ ନମ୍ବରଟା ନା, ତୁମର ଆପ୍ଲିକେସନରେ ଯେଉଁ ନମ୍ବର ଲିଙ୍କ୍ ଅଛି ସେଇଟା ନୁହଁ, ଯେଉଁଟା ତୁମେ ଯେଉଁ ଆକାଉଣ୍ଟର ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛ କିମ୍ବା ଯେଉଁ ATM use କରୁଛ, ସେ ATM detail କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂର ଡିଟେଲ୍ ଦେଲା ପରେ ଯେତେବେଳେ କନଫର୍ମ କରୁଛ, ସେ ଆକାଉଣ୍ଟ, ଯାହାର ଆକାଉଣ୍ଟ କିମ୍ବା ଯେଉଁ ଆକାଉଣ୍ଟର ପେମେଣ୍ଟ କରୁଛ, ସେ ଆକାଉଣ୍ଟରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଠିକି OTP ଯିବ। ସେ OTP ଏଠି ଦେଇକି ଦେଖ, ମୁଁ ଭୁଲଭାଲ OTP ଦେଇକି କ୍ଲିକ୍ କରୁଛି। ହେଲା, OTP ଦେଇକି କନଫର୍ମ କରିଦେଲେ ତୁମର ପେମେଣ୍ଟ ସକ୍ସେସ୍ ହେଇଯିବ। ଯେହେତୁ ମୁଁ ଇନଭାଲିଡ଼ ଦେଉଛି, ମୁଁ ଏଠି ପେମେଣ୍ଟ କରିବି ନାହିଁ, କାହିଁକିନା ମୋର ଏଠି ପେମେଣ୍ଟ କରିବାର ନାହିଁ। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଆଡ଼ମିସନ୍ ହେଇଛି, ପେମେଣ୍ଟ କଲାବେଳକୁ ଏମିତି କରିବ। ଏଠି କନଫର୍ମ କରିଦେବ। କନଫର୍ମ କରିଦେଲା ପରେ କ'ଣ ହେବ ନା, ତୁମର ଯେତେବେଳେ କନଫର୍ମ କରିଦେଉଛ, ତୁମର ଯେଉଁ ଯେମିତି SB କଲେଜର ସ୍ଲିପ୍ ବାହାରିଥିଲା, କାଉନସେଲିଂ ଫିଜ୍ ଫାଷ୍ଟ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କଲା ବେଳକୁ ଯେମିତି ବାହାରିଥିଲା, ସେମିତି ଗୋଟେ ସ୍ଲିପ୍ ବାହାରିବ ଏବଂ ସେଇ ସ୍ଲିପ୍କୁ ତୁମେ କପି ରଖିବ। ସେଇ କପି ତା'ର ଦୁଇଟି କପି ରଖିଥାଅ, ଗୋଟେ କପି ନେଇକି ଯିବ, ଗୋଟେ କପି ତୁମ ପାଖରେ ରଖିବ। ଆଉ ଏଇ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଯେଉଁଟା ଦେଇକି ୟୁଜ୍ କରିଥିଲ, ସେଇ email ID, mobile number use କରିକି ଯେକୌଣସି ଟାଇମ୍ରେ ବି ତୁମେ ବାହାର କରିପାରିବ। ଠିକ୍ ଅଛି, ଏତିକି ହେଉଛି ପେମେଣ୍ଟ ଡିଟେଲ୍। ଯେଉଁମାନେ ପେମେଣ୍ଟ କରିବାର ଅଛି, ବର୍ତ୍ତମାନ ଠାରୁ ପେମେଣ୍ଟ କରିପାରିବେ, ଯେହେତୁ କୌଣସି ଚେଞ୍ଜେସ୍ ଆସିନା। ଯଦି ବି କନଫ୍ୟୁଜନ୍ ଥିଲା, ତାହେଲେ କ୍ଲିୟର ହେଇଯାଇଥିବ। ଯେଉଁ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଅଛି, ପେମେଣ୍ଟର ଡିଟେଲ୍ ଆସିଛି, କୋର୍ସ ୱାଇଜ୍ ଲେଖା ହେଇଛି। କୋର୍ସ ୱାଇଜ୍ ଯେଉଁ ଫାର୍ଷ୍ଟ କଲମରେ ଗଭର୍ଣ୍ଣମେଣ୍ଟର ଆଡ଼ମିସନ୍ ଫିଜ୍ ଲେଖା ହେଇଛି, ସେଇଟା ଧରିବ। ଲାଷ୍ଟକୁ ଯେଉଁ କୋର୍ସ ଫିଜ୍ ଲେଖା ହେଇଛି, ତାକୁ ପରବର୍ତ୍ତୀ ସମୟରେ ଡିସ୍କସନ୍ ମଧ୍ୟ ମୁଁ ଆଉଥରେ କରିଦେବି, ଯେତେବେଳେ କଲେଜ ରିପୋର୍ଟିଂ ଯିବ ପ୍ରାଇଭେଟ୍ କଲେଜକୁ। ତ ବର୍ତ୍ତମାନ କେବଳ ଆଡ଼ମିସନ୍ ଫିଜ୍ ଦିଅ। ଆଡ଼ମିସନ୍ ଫିଜ୍ ଯେତିକି ଅଛି, ସେତିକି ଟଙ୍କା ପେମେଣ୍ଟ କରିକି, ପେମେଣ୍ଟ ସିଲେକ୍ଟ କରିକି, ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ ସଠିକ୍ ଭାବେ ପେମେଣ୍ଟ କରିବ। ଠିକ୍ ଅଛି।